କ'ଣ ଆପଣ ଜାଣିଛନ୍ତି, ଦୁନିଆରେ ଗୋଟେ ଜୀବ ଅଛି ଯାହାର ମୁଣ୍ଡଟିକୁ କାଟିଦେଲେ ସେ ଗୋଟେ ସପ୍ତାହରୁ ଅଧିକ ଦିନ ବଞ୍ଚିପାରିବ? ଏବଂ କ'ଣ ଆପଣ ଜାଣିଛନ୍ତି, ସେଓର ମଞ୍ଜି ବହୁତ ବିଷାକ୍ତ? ଯଦି ଆମେ ତାକୁ ଅଧିକ ପରିମାଣରେ ଖାଇବା, ତେବେ ଆମ ଶରୀର ପ୍ରତି ତାହା କ୍ଷତିକାରକ ହେବ। ତ ଏହିଭଳି କିଛି ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆପଣ ତ କକ୍ରୋଚକୁ ଦେଖିଥିବେ। ତ ତାର ମୁଣ୍ଡଟିକୁ ଯଦି ଆମେ ଅଲଗା କରିଦେବା, ତେବେ ସେ ଗୋଟେ ସପ୍ତାହରୁ ଅଧିକ ଦିନ ବଞ୍ଚିପାରିବ, କାରଣ ଅସରପାର ବ୍ରେନ୍ ସେଲ୍ ଯାକ ତା ଦେହରେ ଥାଏ ଏବଂ ସେ ତା ବଡି ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନିଏ। ଯଦି ଆମେ ଅସରପାର ମୁଣ୍ଡଟି ଅଲଗା କରିଦେବା, ତେବେ ସେ ଆଉ ଖାଦ୍ୟ ଖାଇପାରିବ ନାହିଁ। ତେଣୁ ସେ ଖାଦ୍ୟ ନ ଖାଇ ଗୋଟେ ସପ୍ତାହ ବଞ୍ଚିବ ଏବଂ ତାପରେ ସେ ମରିଯାଏ। ନମ୍ବର 2, କ'ଣ ଆପଣ ଜାଣିଛନ୍ତି ଆପଣଙ୍କୁ କାମୁଡ଼ୁଥିବା ମଶା ମେଲ୍ ନା ଫିମେଲ୍? ତ କେବଳ ଫିମେଲ୍ ମଶା ହିଁ କାମୁଡ଼େ, କାରଣ ଫିମେଲ୍ ମଶା ଅଣ୍ଡା ତିଆରି କରିବା ପାଇଁ ତାକୁ ବ୍ଲଡ଼ ଦରକାର। ତ ଏବେ ଆପଣ ଭାବୁଥିବେ, ମେଲ୍ ମଶା କ'ଣ ଖାଉଥିବ? ତ ମେଲ୍ ମଶା ଫୁଲର ରସକୁ ଖାଦ୍ୟ ରୂପରେ ଗ୍ରହଣ କରେ। ନମ୍ବର 3, ଝିଅମାନଙ୍କ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଆପଣ ଜାଣିଥିବେ ଝିଅମାନେ ପ୍ରାୟ ଲିପଷ୍ଟିକ୍ ଲଗାନ୍ତି। ଯଦି ଆମେ କାଲକୁଲେଟ୍ କରିବା, ତାଙ୍କର ଜୀବନ ସାରା ଲଗାଉଥିବା ଲିପଷ୍ଟିକ୍ର ପରିମାଣ କେତେ ହେବ? ତ ଟୋଟାଲ ଲିପଷ୍ଟିକ୍ର ପରିମାଣ 2 କେଜି 700 ଗ୍ରାମରୁ ଅଧିକ ହେବ। ନମ୍ବର 4, ଆପଣ ଆଲୋକ, ରାହୁଲ, କାହ୍ନା, ମାନସ ଏମିତି ନାଁ ଗୁଡ଼ାକ ଜାଣିଥିବେ। ତ ଆପଣ କହିପାରିବେ କି ଗୋଟେ ନାମରେ ବେଶୀ ଲୋକ ଥିବା ନାଁଟି କ'ଣ? 2000 ମସିହାରେ ଦ କୋଲମ୍ବିଆ ଏନସାଇକ୍ଲୋପିଡ଼ିଆ ନାମକ ଗୋଟେ ଟିମ୍ର ରିସର୍ଚ୍ଚ ଅନୁସାରେ ମହମ୍ମଦ ହେଉଛି ଗୋଟେ ନାଁ ଯେଉଁଥିରେ ବହୁତ ଲୋକ ଅଛନ୍ତି। ତ ମହମ୍ମଦ ହେଉଛି ଗୋଟେ ଇସଲାମିକ ନାଁ ଏବଂ ଏଥିରେ 1 କୋଟି 50 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ନମ୍ବର 5, ଆପଣ ତ ଚୁଟିକୁ ବହୁତ ଭଲ ଭାବରେ ଜାଣିଥିବେ। କେବେ ଆପଣ ଭାବିଛନ୍ତି କି ଗୋଟେ ପୁରୁଷ ବା ସ୍ତ୍ରୀ ଲୋକର ଚୁଟିକୁ ସଂଗ୍ରହ କରି ଯୋଡ଼ିଲେ ତାହା କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ? ତ ଏହାର ଉତ୍ତର ହେଲା 950 କିଲୋମିଟର। ଯଦି ଆମେ ଗୋଟେ ପୁରୁଷ ବା ସ୍ତ୍ରୀ ଲୋକର ଜୀବନ ସାରା ଚୁଟିକୁ ସଂଗ୍ରହ କରି ଯୋଡ଼ିବା, ତେବେ ତାହା 950 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ। ନମ୍ବର 6, ଦୁନିଆର ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, 1994ରେ ହାୱାର୍ଡ ୟୁନିଭର୍ସିଟିର ଦୁଇ ଜଣ ପ୍ରଫେସର ବର୍ଟ ହୋଲ୍ଡୋବ୍ଲେର ଓ ଇଡୱାର୍ଡ ଓ ୱିଲସନଙ୍କ ଅନୁସାରେ ପୃଥିବୀରେ ରହୁଥିବା ସବୁ ପିମ୍ପୁଡ଼ିଙ୍କ ଓଜନ ପୃଥିବୀରେ ରହୁଥିବା ସବୁ ମଣିଷଙ୍କ ଓଜନ ସହିତ ସମାନ। ନମ୍ବର 7, ଆପଣ ଫେସବୁକରେ ଯାଇ ବହୁତ ଗୁଡ଼ିଏ ଫଟୋକୁ ଲାଇକ୍ କରିଥିବେ। ତ ପ୍ରଥମେ ଫେସବୁକ୍ ଇଞ୍ଜିନିୟର ମାନେ ଲାଇକ୍ ବଟନକୁ ପ୍ରଥମେ ଅସମ୍ ବଟନର ନାଁ ଦେଇଥିଲେ, AWESOME। ନମ୍ବର 8, ଆପଣ ଟ୍ରାଫିକ୍ ସ୍ଥାନରେ ରେଡ୍ ଲାଇଟ୍ ସିଗ୍ନାଲ ଦେଖି ନିଶ୍ଚୟ ଅଟକିଥିବେ ଏବଂ 2ରୁ 5 ମିନିଟ୍ ଅଟକିଲା ପରେ ଗ୍ରୀନ୍ ସିଗ୍ନାଲ ଦେଖି କ୍ରସ୍ କରିଥିବେ। ତ ଆପଣଙ୍କ ଜୀବନ ସାରା ଟ୍ରାଫିକ୍ ସ୍ଥାନରେ ଅଟକିଥିବା ଟାଇମକୁ ଯଦି କାଲକୁଲେଟ୍ କରାହେବ, ତେବେ ତାହା 6 ମାସ ହେବ। ତ ଆପଣ 6 ମାସ କେବଳ ଟ୍ରାଫିକ୍ ସ୍ଥାନରେ ଅଟକି ବିତେଇଛନ୍ତି। ନମ୍ବର 9, ଆପଣ ଗୋଟେ ହିସାବ କଲେ, ଯଦି ଆମେ ଦିନକୁ 8 ଘଣ୍ଟା ଶୋଇବା, ତେବେ ଗୋଟେ ବର୍ଷରେ ତାହା କେତେ ହେବ? ତ ଗୋଟେ ବର୍ଷରେ 121 ଦିନ 6 ଘଣ୍ଟା ହେବ ବା 4 ମାସ 1 ଦିନ ହେବ। ତ ଆମେ ଗୋଟେ ବର୍ଷରେ ପ୍ରାୟ 4 ମାସ କେବଳ ଶୋଇକି ବିତଉଛୁ। ନମ୍ବର 10, ଆପଣ ଆପଲ୍ ବା ସେଓକୁ ନିଶ୍ଚୟ ଖାଇଥିବେ ଏବଂ ସେଓକୁ ଖାଇ ଆପଣ ସେଇ ମଞ୍ଜି ଗୁଡ଼ାକୁ ଫୋପାଡ଼ି ଦେଇଥିବେ। ତ ଆପଣ ଜାଣିଛନ୍ତି କି ଆପଲ୍ର ମଞ୍ଜି ଗୁଡ଼ାକ ବିଷାକ୍ତ? କାରଣ ଏହି ଆପଲ୍ର ମଞ୍ଜିରେ ଆମିଗଡାଲିନ୍ ନାମକ ଗୋଟେ ଏନ୍ଜାଇମ୍ ଥାଏ, ଯାହା ସିଆନାଇଡ୍ ନାମକ ବିଷାକ୍ତ କେମିକାଲକୁ ସୃଷ୍ଟି କରେ। ତ ସେଓର ମଞ୍ଜି ଗୁଡ଼ାକ ବିଷାକ୍ତ। ଯଦି ଆମେ ଅଧିକ ପରିମାଣରେ ସେଓର ମଞ୍ଜିକୁ ଖାଇବା, ତେବେ ଆମ ଶରୀର ପ୍ରତି ତାହା କ୍ଷତିକାରକ ହେବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଟପିକ୍ ଉପରେ ଆପଣଙ୍କୁ ଜାଣିବାକୁ ଅଛି, ସେଇ ଟପିକ୍ଟି ଆପଣ କମେଣ୍ଟରେ ଲେଖନ୍ତୁ। ସେଇ ଉପରେ ଆମେ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।